ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରା ସାହୁଙ୍କ ଶବ ବ୍ୟବଚ୍ଛେଦ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶେଷ ହୋଇଛି। ଶୁଭମିତ୍ରାଙ୍କ 3 ଜଣ ଭାଇଙ୍କ ଉପସ୍ଥିତିରେ ଏହି ଶବ ବ୍ୟବଚ୍ଛେଦ କରାଯାଇଛି। ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରା ସାହୁ ମର୍ଡର ମିଷ୍ଟ୍ରିର ପର୍ଦ୍ଦାଫାଶ କରିଛି ପୋଲିସ। ଗତ 6 ତାରିଖରୁ ଶୁଭମିତ୍ରା ନିଖୋଜ ନେଇ ପରିବାର ଲୋକେ ଅଭିଯୋଗ ଆଣିବା ପରେ ଘଟଣାର ତଦନ୍ତ କରୁଥିଲା ସ୍ପେଶାଲ ସ୍କ୍ୱାଡ୍। ଭୁବନେଶ୍ୱରରେ ତଣ୍ଟି ଚିପି ହତ୍ୟା କରିବା ପରେ ନିଜ କାରରେ କେନ୍ଦୁଝର ନେଇ ଘଟଗାଁ ଜଙ୍ଗଲରେ ମୃତଦେହ ପୋତି ଦେଇଥିଲା ସ୍ୱାମୀ ଦୀପକ ରାଉତ। ଏଥିରେ ଦୀପକକୁ ସାହାଯ୍ୟ କରିଥିଲେ ତାଙ୍କ ମାଉସୀ ପୁଅ ଭାଇ ବିନୋଦ ଭୂୟାଁ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ଖୋଳି ମୃତଦେହ ଉଦ୍ଧାର କରିଥିଲା ପୋଲିସ। ଅଭିଯୁକ୍ତ ଦୀପକ ସହ ବିନୋଦ ଭୂୟାଁକୁ ମଧ୍ୟ ଗିରଫ କରିଛି ପୋଲିସ। ଭଉଣୀର ହତ୍ୟାକାରୀକୁ କଠୋର ଦଣ୍ଡ ମିଳୁ ବୋଲି ଶୁଭମିତ୍ରାଙ୍କ ଭାଇ ଦାବି କରିଛନ୍ତି।
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ। ମୋ ଭଉଣୀ ତ ଆଉ ଫେରି ଆସିପାରିବନି। ସେ ଆସାମୀ ଯେତିକି ଜଣ ଅଛନ୍ତି ସେମାନଙ୍କୁ କଷ୍ଟ ଦଣ୍ଡ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଘଟଗାଁରୁ ସହଯୋଗୀ ବିଶ୍ୱାମିତ୍ର ପାତ୍ର ରହୁଛନ୍ତି। ବିଶ୍ୱାମିତ୍ର, କ'ଣ ରହୁଛି ଅଧିକ ତଥ୍ୟ ବା ଅପଡେଟ୍ ବର୍ତ୍ତମାନ?
ନିଶ୍ଚିତ ଭାବରେ ମଧୁ କହିପାରିବା, ଏ ଯୋଉ ଆମେ ସକାଳୁ ସକାଳୁ ଯୋଉ ମହିଳା କନେଷ୍ଟବଳ ଯୋଉ ଶୁଭମିତ୍ରା ସାହୁଙ୍କର ଯୋଉ ଶବ ବ୍ୟବଚ୍ଛେଦ ସରିଛି ଏବଂ ଏଥିରେ ସମସ୍ତଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ ସରିଛି କହିପାରିବା। ତେବେ ଯାହା ତାଙ୍କ ପରିବାର ଲୋକ, ଯୋଉ ତାଙ୍କ ଭାଇ କହୁଛନ୍ତି କି ଏଥିରେ କେବଳ ସେ ଦୀପକ ରାଉତଙ୍କୁ ଦଣ୍ଡ ମିଳିବା ସହିତ ସମ୍ପୃକ୍ତ ଥିବା ସେ ଅନ୍ୟ ଦୁଇ ଜଣ ଯିଏ ରହିଛନ୍ତି ପପୁ ଭୂୟାଁ ଏବଂ ଜଟିଆ ମହାନ୍ତ, ତାଙ୍କୁ ମଧ୍ୟ କଠୋରରୁ କଠୋର ଦଣ୍ଡ ମିଳୁ, କାହିଁକିନା ସେମାନେ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ତେବେ ଆଉ ଗୋଟେ କଥା କହିବା ମଧୁ କି ଏଥିରେ ଯୋଉ ତଦନ୍ତ ପରିସରକୁ ଆହୁରି କଡା କରିବା ଦରକାର ଏବଂ ତଦନ୍ତ ଆହୁରି କଡା ରହିବା ଆବଶ୍ୟକ ରହିଛି, କାହିଁକିନା ଏଥିରେ ଏଇ ଦୁଇ ଜଣ କେବଳ ଦୀପକଙ୍କ ସହିତ ଏଇ ଦୁଇ ଜଣ କେବଳ ସମ୍ପୃକ୍ତ ଥିବେ ତାହା ନୁହଁ, କାହିଁକିନା ଜେସିବି ସାହାଯ୍ୟରେ ମାଟି ଖୋଳା ହେଇଛି, ତାପରେ ଜେସିବି ସାହାଯ୍ୟରେ ସେ ଶୁଭମିତ୍ରାଙ୍କ ଶବକୁ ପୋତା ହେଇଛି। ତେବେ ନିହାତି ଭାବେ ଏଠି ସେ ଜେସିବି କାହା ଜେସିବି ଥିଲା ସେ ଜେସିବିଟି ଏବଂ ତାଙ୍କର କଣ ସମ୍ପୃକ୍ତି ରହିଛି ଏଥିରେ ତାହା ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହିଛି। ତେବେ ଏଥିରେ ପୁଲିସ ଘଟଣାକୁ ପୁରା ତଦନ୍ତ କରିବାର ଆବଶ୍ୟକତା ରହିଛି କହିପାରିବା ମଧୁ।
ନିହାତି ଭାବରେ ପୋଲିସ ତଦନ୍ତର ଦିଗକୁ ଆଗକୁ ମଧ୍ୟ ବଢ଼ାଇଛି, ଯାହା ଆପଣ ସୂଚନା ରଖୁଛନ୍ତି। କେବଳ ଦୀପକ ସହିତ ବିନୋଦ ଭୂୟାଁ ନୁହେଁ, ଆଉ ଜଣଙ୍କର ସମ୍ପୃକ୍ତି ଜଟିଆ ଯାହା କୁହାଯାଉଛି ତାଙ୍କର ମଧ୍ୟ ସମ୍ପୃକ୍ତି ରହିଛି। ତେଣୁ ଏ ସମସ୍ତଙ୍କୁ ତ ପୋଲିସ ଗିରଫ କରିଛି ଏବଂ ଶବ ବ୍ୟବଚ୍ଛେଦ ଆଜି ସରିଛି। ଖବର ଉପରେ ନଜର ରଖନ୍ତୁ ବିଶ୍ୱାମିତ୍ର, ବହୁତ ବହୁତ ଧନ୍ୟବାଦ। ଘଟଗାଁରୁ ସହଯୋଗୀ ବିଶ୍ୱାମିତ୍ର ପାତ୍ର ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।